ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭଗବାନଙ୍କ ଦୟାରୁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, କିନ୍ତୁ ଆମ ରାନୀ ମ୍ୟାଡ଼ାମକୁ ଟିକେ ଦେହ ଖରାପ, ଜ୍ୱର ହେଇଯାଇଛି। ସିଏ ଦେଖନ୍ତୁ ଶୋଇଛନ୍ତି, ଦେହ ତାଙ୍କର ପ୍ରବଳ ଖରାପ, ସିଏ ଅସୁସ୍ଥ ହେଇପଡ଼ିଛନ୍ତି ଟିକେ। ଦେଖାଯାଉ ତଥାପି। ରାନୀ, କ'ଣ ହେଇଛି? ହଉ, ଚାଲନ୍ତୁ ଦେଖିବା ଆଜି ଦିନଟି ସକାଳୁ ସେ କ'ଣ। ମୋର ତ ଆଜି କାମ ଅଛି ପ୍ରବଳ, ମୁଁ ବାହାରି ଯିବି ପୁରୀ। କ'ଣ ସେ ସକାଳୁ ଜଳଖିଆ ଟିକେ କ'ଣ କର, ଖାଇ ଦେଇକି ଯିବା। ଦେଖିବା କ'ଣ ସେ ସକାଳୁ ଜଳଖିଆ କରୁଛନ୍ତି, ଖାଇ ଦେଇକି ମୁଁ ଟିକେ ଯିବି। ଆଉ ଦେଖିବା, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖିବା ମିମି କ'ଣ କରୁଛି ସକାଳୁ ଉଠିକି, କ'ଣ କରୁଛୁ? କୁଆଡ଼େ ଯାଇଥିଲୁ? ଓ, ଇନ୍ସୁଲିନ୍ ଦିଆହେବ, ଚାଲ। ଏ ତାର ଇନ୍ସୁଲିନ୍ ଧରିକି ଆସିଲାଣି। ଚା ଜଳଖିଆ ପୂର୍ବରୁ ଇନ୍ସୁଲିନ୍ ନେଇଯିବ। ମାନେ ତାର ଏପଟେ କ'ଣ ଚା ଚାଲିଛି? ହଉ ହଉ, ଟିକେ କଡ଼ା ଚା କରିଦିଅ, ତମ ଦେହ ଭଲ ହେଇଯିବ।
ଏଟା ହେଲା ସକାଳର ସବୁଦିନର ଡ୍ୟୁଟି। ମିମିକୁ ଇନ୍ସୁଲିନ୍ ଦେବେ।
ଗୋଟା ସିଧା କର। ମାମୁଁ ଘର ଆଡ଼େ ଅନେଇ ଦେ, କାଟିବନି। ଶୋଇଲା। ଇନ୍ସୁଲିନ୍ ନେଇସାରିକି ତାର ଚା ଆଉ କ'ଣ ବି ଚା ମୁଢ଼ି ସେଉ ମିକ୍ସଚର ତାର ଚଲେଇଲାଣି। ତାର ଟାଇମିଂରେ ଏପଟ ସେପଟ ହବ ନାହିଁ, ପୁରା 8ଟା ମାନେ 8ଟା। ଆଉ ତୁ କ'ଣ ମାନେ ଉଠିଲୁ, ଟିକେ ଚା କରିଦେଲୁ, ପୁଣି ଶୋଇପଇଲୁ?
ଆଉ ତାକୁ ଦେହଟା ଭଲ ଲାଗୁନାହିଁ, ଆଉ କ'ଣ କରିବ?
ଶୋଇପଡ଼ ତାହେଲେ, ଆଜି ତୋର ସବୁ ଛୁଟି। ଆଉ ତୁ ସମ୍ବଲପୁର ଯାଇଥିଲୁ ଭାରି ବୁଲିବାକୁ, ଏଠି ନ୍ୟୁ ଇୟର ନ କରି, କ'ଣ ତୋର ଅନୁଭୂତି କ'ଣ ସମ୍ବଲପୁର ବୁଲିବାର?
ବଢ଼ିଆ ଜାଗା ଗୁଡ଼ାକ ସବୁ ବଢ଼ିଆ। ସବୁଠୁ ଭଲ ଲାଗିଲା ଘଣ୍ଟେଶ୍ୱରୀ।
ଯାହା ହଉ, ତୁ ତୋର ବୁଲି ଦେଇକି ଆଇଲୁ। ଆମେ ଦି ଜଣ ତ ନୂଆ ବର୍ଷ କଲୁ ନାହିଁ, ମାନେ ଆମର ଆଉ କିଛି ନୂଆ ବର୍ଷ ନାହିଁ, ଆମେ କୁଆଡ଼େ ବୁଲିବାକୁ ଯିବୁନି ଆଉ।
ଯାଉନ ବୁଲିବାକୁ, ତମକୁ ମନା କରୁଛି। ଆଉ 5 ତାରିଖ ଦିନ ପଳେଇବନି, ତା ଜନ୍ମଦିନ ଅଛି।
ତ ରୋଗିଣା ଶୋଇଲାଣି, ଆଉ ରୋଗରେ ପଡ଼ିଥିବ, ସେ ତାକୁ ନେଇକି କୁଆଡ଼େ କ'ଣ ଯିବ? ଏଇ କାଶିଲା।
ଆଉ ମେଡ଼ିସିନ ଖାଇଲେ ତାର ଭଲ ହେଇଯିବନି? 2 ଦିନ ଆହୁରି ଅଛି।
ହଉ, ତୁ ତୋର ଚା ପିଇ, ତୁ ଶୋ, ମୁଁ ଯାଏ, ମୋର କାମ ଅଛି, ମୁଁ କାମ ସାରିକି ଜଲ୍ଦି ବାହାରିବି। ଟିକେ ଜଳଖିଆ କ'ଣ ଟିକେ କରିଦିଅ, ମୁଁ ଖାଇ ଦେଇକି ବାହାରି ଯିବି। ଚାଲ ଯିବା।
କ'ଣ ଖାଇବୁ? ପିଠା ଆଉ ଆଳୁ ଚୋଖା?
ନାଇଁ ନାଇଁ, ଉପମା କରିବ ଆଜି, କରିଦିଅ। ସକାଳୁ ସକାଳୁ ପରିବା କାଟିବାରେ ବ୍ୟସ୍ତ ରାନୀ। ଆଜି କ'ଣ ରାନୀ ସକାଳୁ ଜଳଖିଆ?
ଉପମା।
ଉପମା। ହଉ, ଭୃଷଙ୍ଗ ପତ୍ର ବି ପଳେଇ ଯାଇଛି। ଚାଲୁ ଗାଡ଼ି।
ପରିବା ତ କଟା ସରିଛି। ଏଠି ପରିବା, ଭୃଷଙ୍ଗ ପତ୍ର, ଲଙ୍କା। ଆଜି ତ ବିନା ପିଆଜ ରସୁଣର ହେବ। ଏଠି ସୁଜି ଭାଜିକି ରଖିଦେବି। ଆମେ ତ 3 ଜଣ ଖାଇବୁ, ଅଳ୍ପ ହେଇଛି। ଭାଜି ହେଲା ପରେ ତାପରେ ଭୋଗ।
ତେଲ ତ ପଡ଼ିଲା କରିବ।
ଚାଲିଛି ଉପମା ପ୍ରସ୍ତୁତି।
10 ମିନିଟରେ ହେଇଯିବ ଉପମା।
କୁଆଡ଼େ ଯାଇଥିଲୁ ସକାଳୁ? କ'ଣ ବୁଲିବାଲି କିନ୍ତୁ ଘଟି ଘାଟି ହେଇକି ଆଉଛୁ?
ଏଇ ପବନ ଦଉଛି, ବାହାରେ ବସିଥିଲି ଆଉ ପାଟରା ବାଲା ଗୋଟେ ଆଇଛି, ତାକୁ ଜଗିଥିଲି ଆଉ।
ପବନ ଆଜି ବାହାରେ ପ୍ରବଳ ନାଇଁ?
ହଁ, ଖରା ନାହିଁ, ପବନଟା ଦଉଛି।
ଯାହା ହଉ।
ଉପମା ଢଳା ହେଲା। ସେ ତ ଶୁଖିଲା ଖାଇବେନି, କାଦୁଆ କାଦୁଆ ଖାଇବେ। ଉପମା ରେଡ଼ି। ଉପମାରୁ ପୁରା ଧୂଆଁ ବାହାରୁଛି, ପୁରା ରେଡ଼ି ଉପମା। ଉପମା ଗରମ ଗରମ ଉପମା।
ଦିଅ। ସେ ଥଣ୍ଡାରୁ ଆଇଛି ବାହାରୁ ପବନ ଖାଇକି, ଗରମ ଉପମା ଖାଇଲେ ସେ ପୁରା ରେଡି ହେଇଯିବ। ତମର ନେଇ ଆସ।
ହଁ, ମୁଁ ଯାଉଛି। ତମେ ଖଟ ଉପରେ ବସିକି ଖାଅନି, ତଳେ ବସିକି ଖାଅ। ଧୂଆଁ ବାହାରୁଛି ବା ହେଇ।
ହଉ ଚାଲ।
ଶୀତ ଦିନେ ତ ସବୁ ବନେଇ ଖାଇବ ଆଉ ଥଣ୍ଡା ହେଲେ ତ।
ଉପମା ଖାଉଛ, କେମିତି ଲାଗୁଛି? ଭଲ ହେଇଛି?
ହଁ, ସାଧାରେ ଭଲ ହେଇଛି।
ସାଧାରେ କରୁଛି। କିଏ ଖାଇବ ଆସ ଉପମା। ସକାଳୁ ସକାଳୁ ଜଲ୍ଦି ଜଲ୍ଦି ଉପମା, ଗରମ ଗରମ ଉପମା କିଏ ଖାଇବ?
ଆଗ ନିଜେ ଖାଇସାର, ତାପରେ କାହାକୁ ଦବ।
ଏଇ ତାଙ୍କ ବାସନ ସବୁ କଣ ଅଛି ଦେଇଦେବୁ, ଗଲାଣି ହେଲା।
ତୋର ପୁରା ସାଧାରେ ହେଇଛି ତୋର ସୋନୁର।
ର ସିଏ ଅବିକା ଯିବ ତୋର ସାଙ୍ଗରେ।
ଖାଲି ଖଟା ପାଣି ପିଉଛି।
ରାଗ ନେଇକି
ନା, କହୁଥିଲା ରାଗ।
ବା ସୁନୁ ପାଇଁ ୟା ପାଇଁ ପଡି।
ଚାଖିକି ଦେଖ।
ସେଟା ବତେଇ ଦିଅ।
ପଛରେ ମାଇ କହିଦେବେ। ମତେ ଆଉ ଗୁପଚୁପ ଦେବ ହେଲା।
ଖାଇଲା ଦିଅ।
ଖାଇଲେ।
ଆରମ୍ଭ କର।
ୟମ୍ମି।
ବାह ଭାଇ,
ନଳିକି ତାର ଭାଙ୍ଗି ଭାଙ୍ଗି ପକେଇଦେଲି।
ପୁରା ଘର ଖାଇବା ଭଳିଆ ହେଇଛି ନେ।
ଏଇ।
ତୋ ନାଁ କଣ?
ଜିଦି କରୁଛି ବା।
ତୋ ନାଁ ଅମିନା ପୁଅ? ତୋ ନାଁ କଣ କହିଦେ। ତୋ ନାଁ ଧନୁଆ। କଣ କହିଲୁ? ତୋ ନାଁ କଣ? ଭଲ ନାଁ କଣ? ଭଲ ନାଁ ଧନୁଆ।
ନା।
ତୋ ନାଁ କଣ? ଆଶୁତୋଷ ତ୍ରିପାଠୀ।
ମୁଁ ଧନୁ ସଂକ୍ରାନ୍ତିରେ ଜନ୍ମ ହେଇଛି ବୋଲି ମୋ ନାଁ ଧନୁଆ। ମୁଁ ଶିବଙ୍କ ବାରରେ ଜନ୍ମ ହେଇଥିବାରୁ ମୋ ନାଁ ଆଶୁତୋଷ।
କହିଦେଲୁ। ଆଉ ତୁ ପାଠ ପଢିଲୁଣି? କଣ କଣ ଶିଖିଛୁ? କଣ କଣ ଶିଖିଛୁ ଟିକେ କହିଦେଲୁ। ଟିକେ କହିଦେ। ଦେ, କହିଦେଲୁ ପୁରା। ଜାନୁଆରୀ, ଫେବୃଆରୀ, ତାପରେ ମାର୍ଚ୍ଚ। କହ, କହୁନୁ ମାର୍ଚ୍ଚ।
ସବୁ ଜାଣିଥିଲ।
କହିଦେ।
ବାର ଜାଣିଛି, ମାସ ଜାଣିଛି।
ହଁ, କାଲି କହୁଥିଲା ପରା, ଶୁଣୁଛି। କହିଦେଲୁ ତମେ। ଧରେ କବାଟ ଦେଇଦବା, କବାଟ ଦେଇଦବା ତତେ ଅନ୍ଧାର ଘରେ। କହିଦେଲୁ ଜାନୁଆରୀ, ଫେବୃଆରୀ, ତାପରେ, ହଁ, ତାପରେ ଜାନୁଆରୀ, ତାପରେ
ଏଇ ତାକୁ ଟିକେ ଖଟା ପାଣି ଗିନାରେ ଦେଇଦେ, ସେ ତା ଚାମଚରେ ଖାଉଥାଉ।
ଜାନୁଆରୀ, ଫେବୃଆରୀ, ତାପରେ କହ ମାର୍ଚ୍ଚ, ତାପରେ, ହଁ, ତାପରେ ଜୁଲାଇ ପରେ ଜୁନ, ଜୁଲାଇ, ତାପରେ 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 ଅକ୍ଟୋବର ପରେ ଅକ୍ଟୋବର ପରେ? ତାପରେ ଆଉ ସଣ୍ଡେ ମଣ୍ଡେ ଜାଣିଛୁ? କହିଦେଲୁ ଟିକେ, କହିଦେ ଧନ। ତୁ ସଣ୍ଡେ ମଣ୍ଡେ ଜାଣିଛୁ? କହିଦେବୁ ଟିକେ। ଗୁଡ୍ ବୟ କହିବେ, ଗୁଡ୍ ବୟ କହିବେ ପା। ଟିକେ ସଣ୍ଡେ ମଣ୍ଡେ କହିଦେଲୁ। ତାପରେ ଥର୍ସଡେ ପରେ? ଥର୍ସଡେ ପରେ କ'ଣ?
ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ।
ତାପରେ
ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ଫ୍ରାଇଡେ ପରେ?
ଚନ୍ଦୁ ରାନୀ ବ୍ଲଗ୍କୁ ଏମିତି ସପୋର୍ଟ କରୁଥାନ୍ତୁ ଆପଣମାନେ।
ଫ୍ରାଇଡେ ପରେ କ'ଣ କହ? ତାପରେ?
ଧନ୍ୟବାଦ।